ସୁଧୁରିବନି ପାକିସ୍ତାନ। ସୀମାରେ ଅମାନିଆ ହୋଇ ମନମାନି ଚଳାଇଛନ୍ତି ପାକ୍ ସେନା। ପହଲଗାମ ଆତଙ୍କୀ ଆକ୍ରମଣ ପରଠୁ ସୀମାରେ ଉତ୍ତେଜନା ଲାଗି ରହିଛି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍, ଗୁଳିମାଡ଼ ବି କରୁଛି। ଆଜି ବି ବିଭିନ୍ନ ସ୍ଥାନରେ ପାକ୍ ସେନା ଫାୟାରିଂ କରିଛି। ଲଗାତାର 6 ଦିନ ହେବ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। କୁପୱାଡ଼ା, ବାରମୁଲା ଏବଂ ଅଖନୁର ସେକ୍ଟରରେ ଗୁଳି ବିନିମୟ ହୋଇଛି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଭୟଙ୍କର ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ଲଗାତାର ୫ଥର ସେନା ଏଲ୍ଓସିରେ ଗୁଳିମାଡ଼ କରିଛି। ଗତକାଲି ତଥା ସୋମବାର ରାତିରୁ ଏଲ୍ଓସିରେ ଫାୟାରିଂ କରିଛି। ଏହା ପୂର୍ବରୁ ଚାରିଥର ଗୁଳିମାଡ଼ କରିଥିଲା ପାକ୍ ସେନା। ଆଜି ବି କୁପୱାଡ଼ା, ବାରମୁଲା ଏବଂ ଅଖନୁର ସେକ୍ଟରରେ ଗୁଳି ବିନିମୟ ଜାରି ରହିଛି। ଭାରତୀୟ ସେନା ପକ୍ଷରୁ କଡ଼ା ଜବାବ ମଧ୍ୟ ଦିଆଯାଇଛି। ଏବେ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ନଥିବା ଜଣେ ଅଧିକାରୀ କହିଛନ୍ତି। ଏଲ୍ଓସିରେ ଲଗାତାର ଗୁଳିମାଡ଼ କରି ଉସ୍କାଉଛି ପାକିସ୍ତାନ ସେନା। ତେବେ କହି ରଖୁଛୁ କି ଗତ 22 ତାରିଖରେ ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀରର ପହଲଗାମରେ ଭୟଙ୍କର ଆତଙ୍କୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ଦେଶକୁ ଦୋହଲାଇ ଦେଇଥିଲା। ଏଥିରେ 27 ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭାରତ ହାଇ ଆଲର୍ଟରେ ରହିଛି। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତି କରୁଛି ଭାରତ। କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ପରିସ୍ଥିତି ଉପୁଜିପାରେ। ସେପଟେ କେନ୍ଦ୍ର ସରକାର ଘନ ଘନ ବୈଠକ କରୁଛନ୍ତି। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 40 ମିନିଟର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ କିଛି ବଡ଼ ଯୋଜନା ହୋଇଥିବାର ଅନୁମାନ ବି କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।